ସେପଟେ କଟକ ହିଂସା ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୁଲିସ। ମୋଟ ଗିରଫଦାରୀଙ୍କ ସଂଖ୍ୟା 19କୁ ବଢ଼ିଛି। ଗିରଫ ଯୁବକ ବିକାଶ ମହାରଣା ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଆଉ ଆପତ୍ତିଜନକ ମନ୍ତବ୍ୟ ପ୍ରଦାନ କରି ଉସ୍କାଉଥିବାର ଅଭିଯୋଗ ହୋଇଥିଲା। ବିକାଶକୁ ଗିରଫ କରିଛି ମର୍କତନଗର ଥାନା ପୁଲିସ। ସେପଟେ ଗିରଫକୁ ନେଇ ପ୍ରତିବାଦ କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ସେ କହିଛନ୍ତି କି କଟକର ଦୁର୍ଗାପୂଜା ଭସାଣି ସମୟରେ ଅସାମାଜିକ ତତ୍ତ୍ୱମାନଙ୍କ ଦ୍ୱାରା ହୋଇଥିବା ଆକ୍ରମଣକୁ ବିରୋଧ କରି ଯେଉଁ ପ୍ରତିବାଦ ଶୋଭାଯାତ୍ରା ହୋଇଥିଲା, ସେଥିରେ ଯୋଗ ଦେଇଥିବା ଯୁବକମାନଙ୍କୁ ବିନା କାରଣରେ ଗିରଫକୁ ପ୍ରଶାସନ ବନ୍ଦ କରିବା ଉଚିତ। ଭସାଣି ସମୟରେ ସେହି ଅସାମାଜିକ ତତ୍ତ୍ୱ ତଥା ଆକ୍ରମଣକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଦଣ୍ଡ ଦେବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି, ଯାହା ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ କହିଛନ୍ତି କି କଟକ ଦୁର୍ଗାପୂଜା ଭସାଣି ସମୟରେ ଯେଉଁମାନେ ଅସାମାଜିକ ତତ୍ତ୍ୱମାନଙ୍କ ଦ୍ୱାରା ଯେଉଁ ଆକ୍ରମଣ ହୋଇଥିଲା, ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ତାକୁ ପ୍ରତିବାଦ କରାଯାଉଛି। ତାଙ୍କୁ ଶୋଭାଯାତ୍ରା ଯାହା ହୋଇଥିଲା, ସେଇଥିରେ ଯୋଗ ଦେଇଥିବା ଯୁବକମାନଙ୍କୁ ବିନା କାରଣରେ ମଧ୍ୟ କିଛି ଯୁବକମାନଙ୍କୁ ଗିରଫ କରାଯାଉଛି। ପ୍ରଶାସନ ସେସବୁ ବନ୍ଦ କରିବା ଉଚିତ। ଭସାଣି ସମୟରେ ଅସାମାଜିକ ଲୋକମାନଙ୍କୁ ବାନ୍ଧିବା ଦାୟିତ୍ୱ ନେଉ ଶାସନ। ଏହା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଦଣ୍ଡ ଦେବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। କଟକରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ସକାଳେ କର୍ଫ୍ୟୁ ହଟିଥିବା ବେଳେ ସନ୍ଧ୍ୟାରେ ଇଣ୍ଟରନେଟ୍ କଟକଣା ବି ହଟିଛି। ସେପଟେ କଟକ ହିଂସା ଘଟଣାରେ ଆଉ ଜଣକୁ ମଧ୍ୟ ପୁଲିସ ଗିରଫ କରିଛି। ମୋଟ ଗିରଫଦାରୀଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଗିରଫ ଯୁବକ ବିକାଶ ମହାରଣା ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଏବଂ ଆପତ୍ତିଜନକ ମନ୍ତବ୍ୟ ଦେଇ ଉସ୍କାଉଥିବାର ମଧ୍ୟ ଅଭିଯୋଗ ଆସିଥିଲା। ବିକାଶକୁ ଗିରଫ କରିଛି ମର୍କତନଗର ଥାନା ପୁଲିସ। ଆଲୋକ ମହାନ୍ତି କଟକ ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ଆଲୋକ, ବର୍ତ୍ତମାନ ସମୟରେ କଟକରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି, ଇଣ୍ଟରନେଟ୍ କଟକଣା ବି ହଟିଛି, ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ତାପରେ ଆପଣ ଦେଖନ୍ତୁ, କଟକରେ 36 ଘଣ୍ଟାର କର୍ଫ୍ୟୁ ହେଇଥିଲା, ଯୋଉ ବିବାଦୀୟ ପରିସ୍ଥିତି, ଗଣ୍ଡଗୋଳ ମାରପିଟକୁ ନେଇକି। ଆଉ ଗତକାଲି 36 ଘଣ୍ଟାର କର୍ଫ୍ୟୁ ଉଠେଇ ସାରିଛି ଏବଂ କର୍ଫ୍ୟୁ ହଟିଗଲା ପରେ ଏବେ କଟକ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଆରମ୍ଭ ହେଇଛି। କଟକରେ ଦୋକାନ ବଜାର କିଛି କାଲି ଖୋଲିଥିଲା, କିଛି ଗୁଡ଼ିଏ ଦୋକାନ ବଜାର ଭୟରେ ଖୋଲି ନଥିଲେ। ପୁଲିସ ପକ୍ଷରୁ ଆଶ୍ୱାସନା ଦିଆଯାଉଛି କିଛି ହବ ନାହିଁ। ତେଣୁ ଧୀରେ ଧୀରେ କଟକ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଅନ୍ୟପଟେ
ଆଲୋକ, କୋଉଠି ନା କୋଉଠି ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି, କୋହଳ ହୋଇଛି କଟକଣା, ଇଣ୍ଟରନେଟ୍ ସେବା ମଧ୍ୟ ହଟିଛି, ସ୍ୱାଭାବିକ ହୋଇଛି ଜୀବନଯାତ୍ରା, ଧୀରେ ଧୀରେ ଶାନ୍ତି ଫେରୁଛି କଟକକୁ, ସିଲଭର ସିଟିକୁ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଆଲୋକ ମହାନ୍ତି ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ, କଟକର ସ୍ଥିତିକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ, ଯେଉଁଥିରେ କି ବର୍ତ୍ତମାନ ସମୟରେ 19 ଜଣଙ୍କୁ ଗିରଫ କରାସରିଲାଣି ଏବଂ ଗୋଷ୍ଠୀ ସଂଘର୍ଷରେ ପୋଲିସ ନଜର ରଖିଛି। କିଭଳି ଆଗକୁ ସ୍ୱାଭାବିକ ଚାଲିବ, କିଭଳି ଶାନ୍ତି ଶୃଙ୍ଖଳାର ସହିତ କଟକ ସହର ଯିବ, ସେ ନେଇ ମଧ୍ୟ ପୋଲିସ ନଜରରେ ରହିଛି ଏବଂ କଟକରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କର୍ଫ୍ୟୁ ହଟିଥିବା ବେଳେ ଇଣ୍ଟରନେଟ୍ ସେବା ମଧ୍ୟ କୋହଳ ହୋଇଛି।